ବଳରାମ ମହାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ କିଛି ଗୁଣନର ସର୍ଟକଟ୍ ଟ୍ରିକ୍ସ ଆଲୋଚନା କରିବା, ଯେଉଁଗୁଡ଼ାକ କି ପିଲାମାନଙ୍କର ନିଶ୍ଚିତ ଭାବରେ ଜାଣିବା ଦରକାର। ଏଗୁଡ଼ିକ ଜାଣିଲେ ପିଲାମାନେ ଅତି ସହଜରେ ଗୁଣନ କରିପାରିବେ ଏବଂ ଯାହାଫଳରେ ସେମାନଙ୍କର ସମୟ ବହୁତ ଅଳ୍ପ ସମୟ ମଧ୍ୟରେ ସେମାନେ ଗଣିତଟିକୁ ସମାଧାନ କରିପାରିବେ। ତେଣୁ ଏହି ସର୍ଟକଟ୍ ଟ୍ରିକ୍ସ ପିଲାମାନଙ୍କୁ ନିହାତି ଜାଣିବା ଦରକାର। ଦେଖ ପିଲାମାନେ, ପ୍ରଥମ ଟ୍ରିକ୍ସଟି ହେଉଛି, ଦେଖ, ଯଦି ଏକକ ସ୍ଥାନୀୟ ଅଙ୍କ 5 ଥିବ ଏବଂ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ତାର ବର୍ଗ ଆମେ କେମିତି ନିର୍ଣ୍ଣୟ କରିବା? ଧର 35ର ସ୍କୋୟାର, ତାହେଲେ 35 ଗୁଣନ 35। ତାହେଲେ ଦେଖ ପିଲାମାନେ, 35 ତା ତଳେ ରହିଲା 35, ତାହେଲେ 5 ପଞ୍ଚା 25, ୟାର 3ର ପରବର୍ତ୍ତୀ ସଂଖ୍ୟା 4, 3 ଚ 12, ତେଣୁ ଆନ୍ସର୍ ହେଲା 1225। ଠିକ୍ ଅଛି, ଭେରି ସିମ୍ପଲ୍। ସେଇଭଳି ଧରାଯାଉ ପିଲାମାନେ, ମୁଁ ନେଉଛି ଆଉ ଗୋଟେ, ଧରାଯାଉ ଆମେ 15ର ବର୍ଗ କାଢ଼ିବା। 15, ଇଏ ହେଲା 15, ତାହେଲେ 5 ପଞ୍ଚା 25, 1ର ପରବର୍ତ୍ତୀ ସଂଖ୍ୟା କିଏ? 2, ତେଣୁ ଏଠି ହେଇଗଲା 225। ଠିକ୍ ଅଛି। ସେଇଭଳି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, 45। 45ର ବର୍ଗ ଯଦି 45 ଗୁଣ 45, ତାହେଲେ 5 ପଞ୍ଚା 25, 4 ପଞ୍ଚା 20, 2025। ଠିକ୍ ଅଛି, ଏଇଭଳି ତୁମେ କରିପାରିବ। ଇଏ ହେଲା ପ୍ରଥମ ଟ୍ରିକ୍ସ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ସେକେଣ୍ଡ ଟ୍ରିକ୍ସ। ସେକେଣ୍ଡ ଟ୍ରିକ୍ସ କ'ଣ ଅଛି ନା, ଯଦି ବାଁ ପଟ ସଂଖ୍ୟାଟି ସମାନ ଥିବ ଏବଂ ଡାହାଣ ପଟ ସଂଖ୍ୟାଟି ମିଶିଲେ ଯଦି 10 ହେଉଥିବ। ଧରାଯାଉ ଏଇଠି ନିଆହେଇଛି ଦେଖ 27, ଆଉ ଗୋଟେ ହେଉଛି 23, ତାହେଲେ ଡାହାଣ ପଟ ସଂଖ୍ୟା ଦୁଇଟାକୁ ମିଶିଲେ 10 ହେଉଛି ଏବଂ ବାଁ ପଟ ସଂଖ୍ୟା ଦୁଇଟା ସମାନ ଅଛି, ତେଣୁ 7 ତିରି 21, 2ର ପରବର୍ତ୍ତୀ ସଂଖ୍ୟା ହେଉଛି 3, ତେଣୁ 2 ତିରି 6, ଆନ୍ସର୍ ହେଉଛି 621। ଭେରି ସିମ୍ପଲ୍ ପିଲାମାନେ। ଧରାଯାଉ ମୁଁ ଆଉ ଗୋଟେ ନେଉଛି, ଧରାଯାଉ 34 ଆଉ ଗୋଟେ ହେଲା 36, ତାହେଲେ ଡାହାଣ ପଟ ସଂଖ୍ୟା ଦୁଇଟା ମିଶିଲେ, ଏକକ ସ୍ଥାନୀୟ ଅଙ୍କ ଦୁଇଟା ମିଶିଲେ 10 ହେଉଛି, ତେଣୁ ଉତ୍ତର କେତେ କାଢ଼ିବା? 6 ଚ 24, ଆଉ 3ର ପରବର୍ତ୍ତୀ ସଂଖ୍ୟା 4, ତେଣୁ 3 ଚ 12, ଆନ୍ସର୍ ହେବ 1224। ଭେରି ସିମ୍ପଲ୍, 34 ଗୁଣନ 36 ଇକ୍ୱାଲ୍ ଟୁ 1224। ପିଲାମାନେ, ଏଇ ଟ୍ରିକ୍ସ ଗୁଡ଼ାକ ଜାଣିଲେ ତୁମେ ବହୁତ ସହଜରେ ଅଳ୍ପ ସମୟ ମଧ୍ୟରେ ଗଣିତର ସମାଧାନ କରିପାରିବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ତା ପରବର୍ତ୍ତୀ ଟ୍ରିକ୍ସକୁ ଆମେ ଯିବା। ତା ପରବର୍ତ୍ତୀ ଟ୍ରିକ୍ସ ଦେଖ, ଧରାଯାଉ ଆଉ ଟିକେ ବଡ଼ ସଂଖ୍ୟା ଅଛି, ସେତେବେଳେ ଆମେ କ'ଣ କରିବା? ଏଇଠି ଦେଖ 96 ଆଉ 97, ତାହେଲେ 96 ଇଣ୍ଟୁ 97 ଅଛି, ମାନେ ସଂଖ୍ୟା ଏଠି ଲେଖିଛି ମାଇନସ୍ 93। ଭେରି ସିମ୍ପଲ୍ ପିଲାମାନେ, ଦେଖ ସଂଖ୍ୟାଟି ହେଉଛି 93।
93 312। Very simple. ତେଣୁ ଏଇଟା ପ୍ରାୟ ପିଲାମାନେ ବୁଝି ଯାଇଥିବ। ଆଉ ଏଠି ଲେଖି ଦିଆଯାଇଛି ପିଲାମାନେ, ସ୍କ୍ରିନସଟ୍ ମଧ୍ୟ ତୁମେ ନେଇପାର। ଠିକ୍ ଅଛି। ତାପରେ ଟ୍ରିକ୍ସକୁ ଯିବା। ଦେଖ ପିଲାମାନେ, ଯଦି ଆଉ ଟିକେ ବଡ଼ ସଂଖ୍ୟା ହେଇଥିବ, ସେଇଟା 2 ଟିକିଆ ସଂଖ୍ୟା ଥିଲା, ଏଇଟା 3 ଟିକିଆ ସଂଖ୍ୟା। ଦେଖ, 106 ଇଣ୍ଟୁ 104, ତାହେଲେ 106ଟା 100 ପାଖରୁ କେତେ ବେଶୀ? 6 ବେଶୀ। 104ଟା 100 ପାଖରୁ କେତେ ବେଶୀ? 4 ବେଶୀ। ଠିକ୍ ଅଛି। ସେଠି ୟା ପୂର୍ବ ପ୍ରଶ୍ନରେ କମ୍ ଥିଲା ବୋଲି ମାଇନସ୍ ଲେଖୁଥିଲେ, ବେଶୀ ଅଛି ବୋଲି ଆମେ ପ୍ଲସ୍ ଲେଖିଲେ। ତାହେଲେ 106, ଏଇଟା ହେଲା 104। ତାହେଲେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତେଣୁ ଏଠି କ'ଣ ହେଇଛି ଦେଖ, ସେଠି ମାଇନସ୍ ଥିଲା ବୋଲି କମ୍ ଥିଲା, ଏଠି ଯେହେତୁ ଏଠି ଅଧିକା ଅଛି, ତେଣୁ 106 ଆଉ 4 ମିଶିକି 110 ହେଲା। ସେଇଭଳି 104 ଏଠି ଆଉ 6 ମିଶିଲେ ମଧ୍ୟ 110 ଅଛି। ତେଣୁ 110ରେ କେତେଟା ଶୂନ? 2ଟା ଶୂନ। ଆଉ 6 6 କେତେ ହେଲା? 24। ତାହେଲେ ଏଇ ଦୁଇଟାକୁ ମିଶିଲେ କେତେ ହେଲା? 11,024 ହେଲା। ଏଇଠି ଡେସ୍କ୍ରିପସନ୍ କରିଦେଇଛି, 106 ସଂଖ୍ୟାଟି 100ଠାରୁ 6 ବେଶୀ, ସେଭଳି 104 ସଂଖ୍ୟାଟି 100ଠାରୁ 4 ବେଶୀ। ତେଣୁ ଏଟା ହେଲା 110ରେ କେତେ ଗୁଣନ ହେଲା? 100 ଗୁଣନ ହେଲା। ହେଲା 6 6 24। ତେଣୁ ସେଇଟା ମିଶାଇ ଦେଲେ ଏଇଟା ହେଲା, ହେଉଛି ଯଦି ଆନ୍ସର୍। କେତେ ସିମ୍ପଲ୍ ପିଲାମାନେ ଦେଖ, ଭେରି ସିମ୍ପଲ୍। ତାପରେ ଆସ ପିଲାମାନେ, ତାପର ପ୍ରଶ୍ନକୁ ଯିବା, ସରି ତାପର ଟ୍ରିକ୍ସକୁ ଯିବା। ତାପର ଟ୍ରିକ୍ସଟି ଦେଖ, ଧରାଯାଉ 46ର ବର୍ଗ ନିର୍ଣ୍ଣୟ କରିବାର ଅଛି। ତାହେଲେ 46ର ବର୍ଗ 46 ଗୁଣନ 46। ତାହେଲେ 46ର ପାଖ ସଂଖ୍ୟା କିଏରେ? 50। ତେଣୁ ମୁଁ 50ର ବର୍ଗ କରିଦେଲି। 50ର ବର୍ଗ ଆମେ ଜାଣିଛେ, ଫଟାଫଟ କାଟିଦେବା, 2500। ତାହେଲେ ଆମର 46ଟା 50 ପାଖରୁ କେତେ କମ୍? 4 କମ୍। ତେଣୁ ଏଠି 400 ମାଇନସ୍ କରିଦିଆଗଲା। ତାହେଲେ 2500 ମାଇନସ୍ 400 ସମାନ 2100। ଠିକ୍ ଅଛି। ଆଉ 4 ସ୍କୋୟାର ହେଲା କେତେ? 16। ତାହେଲେ 2100 ପ୍ଲସ୍ 16, ତାହେଲେ ଆନ୍ସର୍ ହେଉଛି 2116। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ତାପର ଟ୍ରିକ୍ସ ଦେଖ। ତାପର ଟ୍ରିକ୍ସ କ'ଣ କରାହେଇଛି ଦେଖ ପିଲାମାନେ, ଏଇଟା ମଧ୍ୟ ଜାଣିବା ନିହାତି ଦରକାର ଅଛି। 56ର ସେଇ ସେମ୍ ଜିନିଷ, 56ର ବର୍ଗ, 56ର ପରବର୍ତ୍ତୀ ରାଉଣ୍ଡ ଫିଗରଟା କେତେ? ତାର ନିକଟବର୍ତ୍ତୀଟା ଆମେ 70 ନେଲେ ବି ହେଇଥାନ୍ତା, ଆମେ ଏଠି 50 ନେଇଛେ। ଠିକ୍ ଅଛି। ତାହେଲେ 56ଟା କେତେ? 50 ପ୍ଲସ୍ 6। ତାହେଲେ 50ର ସ୍କୋୟାର କେତେ ହେଲା? 2500। ତାହେଲେ 2500 ପ୍ଲସ୍ ଏଇ ଯେଉଁ 6 ନିଆହେଇଛି 600 ହେଲା। ତାହେଲେ କେତେ ହେଲା? 2500 ଆଉ 600 ମିଶିକି 3100, ଆଉ 6ର ବର୍ଗ କେତେ? 36। ତାହେଲେ 3100 ପ୍ଲସ୍ 36, ତାହେଲେ 3136। ତାହେଲେ 56ର ବର୍ଗ 3136। ସେଇଠି ୟା ପୂର୍ବ ପ୍ରଶ୍ନରେ ଦେଖ ଟିକେ କହୁଛି, ଏଠି ମାଇନସ୍ ହେଇଥିଲା। ଠିକ୍ ଅଛି। ସେଠି କମ୍ ଥିଲା ବୋଲି ମାଇନସ୍ ଥିଲା, ଏଠି ବେଶୀ ଅଛି ବୋଲି ପ୍ଲସ୍ କରାଗଲା। ସେଇଟା ଟିକେ ପିଲାମାନେ ଜାଣି ରଖିଥାଅ, ଭେରି ସିମ୍ପଲ୍ କରିପାରିବ। ତାପର ଟ୍ରିକ୍ସକୁ ଆସିବା ପିଲାମାନେ, ଦେଖ ତାପର ଟ୍ରିକ୍ସ କ'ଣ ଅଛି ନା, 24 ଗୁଣନ 31 ଯଦି ଅଛି ଦେଖ, ହେଲା, ତାହେଲେ ଏଇଟା ନିଶ୍ଚିତ ଭାବରେ ପିଲାମାନେ ଜାଣି ରଖ। ଏଠି କ'ଣ କରିଲେ ଦେଖ। ଦେଖ ପିଲାମାନେ, ଆମର ଥିଲା, ଟିକେ ତୁମେ ଅର୍ଡ଼ର ପଢ଼ିପାର, ମୁଁ ଏଇଠି ସାଇଡ଼୍ରେ କରିଦେଉଛି। 24 ଆଉ 31 ଏଇଟା ତ ଏଠି କ'ଣ କରିବ? 4କୁ ଆଗେ 1 ସାଙ୍ଗରେ ଗୁଣନ କର, 4 କେ 4। ତାପରେ ଏ ପାଖ ପାଖ ଦୂର ଦୂର, ତାହେଲେ ପାଖ ପାଖ କିଏ? 4 3 12 ଆଉ 2 1 2, 12 ଆଉ 2 ମିଶିଲେ କେତେ? 14। 14ରୁ 4 ରଖିଲା 1, 2 3 6, 1 7। ଠିକ୍ ଅଛି, ଭେରି ସିମ୍ପଲ୍। 744 ଫଟାଫଟ ହେଇଯିବ ପିଲାମାନେ। ଆଉ ଥରେ ଦେଖ, ଯିଏ ବୁଝିପାରୁନ ଆଉ ଥରେ କହୁଛି ଦେଖ। ଆଗେ କ'ଣ କରିବ? 4କୁ 1 ସାଙ୍ଗରେ ଗୁଣନ କର, 4 କେ 4। ତାପରେ 4କୁ 3 ସାଙ୍ଗରେ ପ୍ଲସ୍ 2କୁ 1 ସାଙ୍ଗରେ ହେଲା, 4 3 12 ଆଉ 2 1 2, 12 2, 14ରୁ 4 ରଖିଲା 1, 2 3 6 1 7। ଭେରି ସିମ୍ପଲ୍। ଆଉ ଥରେ କହୁଛି, ଏଇଟା ଲାଷ୍ଟ ପିଲାମାନେ ଦେଖ। ଆଗେ ପ୍ରଥମ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଦ୍ୱିତୀୟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ସାଙ୍ଗରେ, ତାହେଲେ 4 କେ 4। ତାପରେ ପାଖ ପାଖ 4 ଆଉ 3 ପାଖରେ ଅଛି, ତାପରେ ଦୂର ଦୂର, 4 3 12, 2 1 2, 12 2, 14ରୁ 4 ରଖିଲା 1, 2 3 6 1 7, 744 ହେଇଛି ଆନ୍ସର୍। Very simple. ତାପରେ ଦେଖ ପିଲାମାନେ, 35 ଇଣ୍ଟୁ 11, ଠିକ୍ ଅଛି। ତାହେଲେ 11 ସହିତ ଯେତେବେଳେ ଗୁଣ ଥିବ କ'ଣ କରିବ ଦେଖ। ତାହେଲେ ଏଇଟା 3, ଏଠି ହେଲା 5, ଏଇ 3 ଆଉ 5 ମିଶାଇ ଦିଅ, 5 3 8, ତାହେଲେ 385। Very simple. ଦେଖ ପିଲାମାନେ, ଏଇଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ। ତାହେଲେ ଏଠି 42 ଅଛି, 42 ହେଲା, ଏଠି 4 ଲେଖିଲେ, ଏଠି 2 ଲେଖିଲେ, 6, 462। Very simple. ସେଇଭଳି ପିଲାମାନେ ଦେଖ, ତାପର ଟ୍ରିକ୍ସକୁ ଯିବା। 78 ଇଣ୍ଟୁ 11 ହେଲା। ଏଠି ଟିକେ ଏଠି 7 ଲେଖିଲି, ଏପଟେ 8 ଲେଖିଲି, ତାହେଲେ 8 7 କେତେ ହେଇଗଲା? 15। 15 ଯେଉଁ, ତାହେଲେ 1ଟା ଏପଟେ ମିଶିଲା, ଆଉ ଏଠି 5 ରହିଲା, 8 ହେଲା, ତାହେଲେ ଇଏ 8କୁ 8 ରହିଲା, ଇଏ 5କୁ 5 ରହିଲା, ଏ 7 1 8 ହେଇଗଲା। ସେଇ ଯେଉଁ 1ଟା ଏଇପଟେ ମିଶିଗଲା। 8 7 15ରୁ 5 ରଖିଲା 1, ଆମ ହାତରେ କ୍ୟାରି ଫରୱାର୍ଡ଼ ଯେଉଁଟା ହୁଏ, ତେଣୁ ସେଇଟା ଏଇଠି ମିଶିଗଲା 7 ସାଙ୍ଗରେ। ଭେରି ସିମ୍ପଲ୍। ତୁମେ ଥରେ ଦୁଇଥର କଲେ ନିଶ୍ଚିତ ଭାବରେ ପିଲାମାନେ ଜାଣିପାରିବ। ଦେଖ, ଆଉ ଥରେ କହିଦେଉଛି ତଥାପି। ଦେଖ, ଆମର ହେବା କଥା 7, ଏପଟେ ହେବା କଥା 8, ତାହେଲେ 8 7 କେତେ ହେଉଛି? 15। 15ରୁ 5 ରଖିଲା 1, ସେଇ 1ଟା ଏଇଠି ମିଶିଲା, 7 1 8, ତେଣୁ 8 5 8। Very simple. ତାପରେ ପିଲାମାନେ ଦେଖ, 51 ଆଉ 31 ଏଇଟା ହେଇଛି, ଦେଖ କେତେ ସହଜରେ ହେଇଛି। ତାହେଲେ କ'ଣ କରାଯାଇଛି ଦେଖ, 5କୁ 3 ସାଙ୍ଗରେ ଗୁଣନ କଲେ 1500, 15 ଇଣ୍ଟୁ 100, ୟା ପୂର୍ବରୁ ଯେଉଁ କରିଥିଲେ ସେଇଭଳି। ତାପରେ ଦେଖ, 5 ପ୍ଲସ୍ 3, 5 3 8 ଇଣ୍ଟୁ 10 ପ୍ଲସ୍ 1, ତାହେଲେ 1500। ଏଇଟା ହେଲା 5 3 8 10 80 ପ୍ଲସ୍ 1, ତାହେଲେ 1581। ଭେରି ସିମ୍ପଲ୍ ପିଲାମାନେ ଦେଖ, ଆଉଥରେ ଦେଖ, 5 3 5 3 1500, ତାହେଲେ 5 3 8 80 ପ୍ଲସ୍ 1, ତାହେଲେ 1580 1 81। Very simple. ତାପରେ ଆଉ ଗୋଟେ ପ୍ରଶ୍ନ ଏଟା, 14 ଆଉ 18, ତାହେଲେ 14 ପ୍ଲସ୍ 8 ଇଣ୍ଟୁ 10 ପ୍ଲସ୍ 4 32, ତାହେଲେ 14 8 କେତେ? 22, 10 220 ଆଉ ପ୍ଲସ୍ 32 ହେଲା, ତାହେଲେ କେତେ ହେଲା? 252। Very simple. ସେଇଭଳିଆ 15 ଆଉ 13କୁ ସେଇଭଳିଆ 15 ପ୍ଲସ୍ 3 ଇଣ୍ଟୁ 10 ପ୍ଲସ୍ 5 3 15, ତାହେଲେ 15 3 କେତେ? 18 10 180 ପ୍ଲସ୍ 15 195, which is the answer. ପିଲାମାନେ, ତୁମେ ଏଇଗୁଡ଼ାକ ବହୁତ ଥର ନିଜେ ନିଜ ତରଫରୁ ଆଉ କିଛି ଏକ୍ଜାମ୍ପଲ୍ କଲା ପରେ ତୁମେ ଦକ୍ଷତା ବଢ଼ିଯିବ, ଠିକ୍ ଅଛି? ଏବଂ ବହୁତ ଅଳ୍ପ ସମୟ ମଧ୍ୟରେ ତୁମେ ଗୁଣନ ସବୁ କରିପାରିବ। ଧନ୍ୟବାଦ ପିଲାମାନେ।